ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଭଜା ମୁଗ ଡାଲିରେ ସଜନା ଶାଗର ରେସିପି ନେଇକି ଆସିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବେ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭଜା ମୁଗ ଡାଲିରେ ସଜନା ଶାଗର ରେସିପି ପାଇଁ ମୁଁ ଏଠି 2 ବାଉଲ ସଜନା ଶାଗ ନେଇଛି। ମୁଁ ଏଇ ବାଉଲରେ 2 ବାଉଲ ସଜନା ଶାଗ ନେଇଛି। ଆପଣମାନେ ଚାହିଁଲେ କମ୍ କିମ୍ବା ବେଶୀ ନେଇପାରିବେ। ଯେଉଁ ବାଉଲରେ ମୁଁ ଡାଲି ନେଇଛି, ସେହି ବାଉଲରେ 3 ବାଉଲ ପାଣି ନେଇଛି। କିଛି ରସୁଣ ଛେଚା, ସୋରିଷ ତେଲ, ଫୁଟଣ, ଶୁଖିଲା ଲଙ୍କା ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ମୋ ପ୍ରେସର ଗରମ ହେଇସାରିଛି। ଆମେ ଏବେ ପାଣି ଦେଇଦେବା। ପାଣି ଗରମ ହେଇସାରିଛି। ଏବେ ଆମେ ଡାଲିକି ଧୋଇକି ଲଗେଇଦେବା। ଏବେ ଆମେ ହଳଦୀ ପକାଇ ନେବା ଏବଂ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ ଏବଂ ଏହାକୁ ଆମେ ଏବେ ଘୋଡ଼େଇ ଦେବା ଘୋଡ଼ଣୀ ଏବଂ ଏହାକୁ ଆମେ ମଧ୍ୟମ ଆଞ୍ଚରେ 2ଟି ସିଟି ଦେବା ଏବଂ ଏହାକୁ ଆମେ ରଖିନେବା। ଡାଲି ପ୍ରସ୍ତୁତ ହୋଇଗଲା। ଏଇ ଡାଲିରେ ଏବେ ଆମେ ସଜନା ଶାଗ ଦେଇଦେବା। ଏବଂ ଏହାକୁ ଆମେ ଗୋଳେଇ ନେବା। ଏବଂ ଶାଗକୁ ସିଝିବାକୁ ଆମେ ଛାଡ଼ିଦେବା। ଗରମ କରିନେଇଛେ। ଏବେ ଆମେ ସୋରିଷ ତେଲ ଦେଇଦେବା। ଏବଂ ଏହାକୁ ଗରମ ହେବାକୁ ଛାଡ଼ିଦେବା। ପକାଇ ନେବା। ଏବଂ ଫୁଟଣ ପକାଇ ନେବା। ଏବେ ଆମେ ରସୁଣକୁ ଭାଜି ନେବା ଲାଲ ହେବା ପର୍ଯ୍ୟନ୍ତ। ଆମର ରସୁଣ ଲାଲ ହେଇସାରିଛି। ଏବେ ଆମେ ଶାଗକୁ ନେଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଡାଲିର ଶାଗ। ଏବେ ପ୍ରସ୍ତୁତ ହୋଇଗଲା ଭଜା ମୁଗ ଡାଲିରେ ସଜନା ଶାଗର ରେସିପି। ଆବାଳ ବୃଦ୍ଧ ବନିତା ଠାରୁ ଆରମ୍ଭ କରି ଏହା ସମସ୍ତଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ହିତକାରୀ ଲାଭପ୍ରଦ ରେସିପି। ଆପଣମାନଙ୍କୁ ଯଦି ଆଜିର ରେସିପି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ନମସ୍କାର।